ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର ମାସ 22 ତାରିଖ ଶନିବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ହ୍ୟୁମାନ ସାଗରଙ୍କ ଦେହ ଖରାପ ଥିବା ସତ୍ତ୍ୱେ ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଓ ପ୍ରଶାନ୍ତ ବେହେରା ହିଁ ତାଙ୍କୁ ଜୋର ଜବରଦସ୍ତ ପ୍ରୋଗ୍ରାମ କରାଇ ତାଙ୍କ ଜୀବନକୁ ବିପଦକୁ ଠେଲି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ତାଙ୍କ ମୃତ୍ୟୁ ପଛର ବଡ଼ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରି ଶୁକ୍ରବାର ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଏକାଧିକ ସଂଗଠନ। ବଲାଙ୍ଗୀରର ସମସ୍ତ କୋଶଳବାଦୀ ସଂଗଠନ ଓ ସାମାଜିକ ସାଂସ୍କୃତିକ ସଂଗଠନ ତଦନ୍ତ କରି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଥିବା ଖଳନାୟକଙ୍କୁ ଧରିବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ହ୍ୟୁମାନଙ୍କ ଟଙ୍କା ପଇସା କାରବାରକୁ ନେଇ ବଡ଼ ଖୁଲାସା ହୋଇଛି। ହ୍ୟୁମାନଙ୍କ ଅର୍ଥ କାରବାରର ପ୍ରମାଣ ଭାଇରାଲ ହେଉଛି। ମ୍ୟାନେଜର ଦିନେଶଙ୍କ ପାଖକୁ ଯାଉଥିଲା ହ୍ୟୁମାନଙ୍କ ଅର୍ଥ। ହ୍ୟୁମାନ ଯେଉଁଠି ସବୁ ପ୍ରୋଗ୍ରାମ କରୁଥିଲେ, ସେସବୁ ଟଙ୍କା ମ୍ୟାନେଜରଙ୍କ ପାଖରେ ରହୁଥିଲା। 2023-24ର କିଛି କାରବାର ଚିତ୍ର ସାମ୍ନାକୁ ଆସିଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ପଇସା, ବ୍ୟାଙ୍କ ବାଲାନ୍ସକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତାଙ୍କ ମାଙ୍କ ଅଭିଯୋଗ ପରେ ଏସବୁ ଅଧିକ ଜୋର ଧରିଛି। କିଛି ଷ୍ଟେଜ ଶୋ ଲାଗି ଟଙ୍କା ଦିଆଯାଇଥିବାର ପ୍ରମାଣ ସାମ୍ନାକୁ ଆସିଛି। ଏହି ଟଙ୍କା ଦିଆଯାଇଛି ହ୍ୟୁମାନ ସାଗରଙ୍କ ମ୍ୟାନେଜରକୁ। ଏଥିରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ନାଁ ଲେଖାଯାଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅନେକ ବାଦବିବାଦ ଲାଗିଛି। ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇଛନ୍ତି, ଯାହାକୁ ନେଇ ଏବେ ପ୍ରାୟ ସମସ୍ତେ ନିନ୍ଦା କରୁଛନ୍ତି। ତେବେ ବର୍ତ୍ତମାନ ହ୍ୟୁମାନଙ୍କୁ ନେଇ ଆଉ ଏକ ବଡ଼ ଖୁଲାସା କରିଛନ୍ତି ତାଙ୍କ ସହ କାମ କରୁଥିବା ଆଙ୍କର ଲିଜା ଦାସ। ସେ କହିଛନ୍ତି, ହ୍ୟୁମାନଙ୍କ ସହ କଥା କରେଇ ଦେଉନଥିଲେ ଟିମ୍ ମେମ୍ବର। ହ୍ୟୁମାନଙ୍କୁ ସେମାନେ କବ୍ଜା କରି ରଖିଥିଲେ। ମାଙ୍କୁ ଗାଳି ଦେଇଥିବା ପିଲାଙ୍କୁ ଗିରଫ କରିବା କଥା। ତା ସହ ସେମାନଙ୍କ ଲାଗି ମୋତେ ଅନେକ ପ୍ରୋଗ୍ରାମ କ୍ୟାନସଲ କରିବାକୁ ପଡ଼ିଛି। ମୋତେ ନ ଜଣେଇ ମୋତେ ଟିମ୍ରୁ ବାହାର କରିଦେଇଛନ୍ତି। ହ୍ୟୁମାନଙ୍କର ଯେତେବେଳେ ପ୍ରୋଗ୍ରାମ ହେବ, ଗ୍ରୀନ୍ ରୁମ୍ରେ କାହାକୁ ତାଙ୍କ ସହ କଥା କହିବାକୁ ଦିଆଯିବ ନାହିଁ। ତାଙ୍କୁ ବାଲେଶ୍ୱରିଆ ଟିମ୍ କବ୍ଜା କରିଥିଲେ। ହ୍ୟୁମାନଙ୍କ ସହ କାହାକୁ କଥା ହେବାକୁ ଦେଉନଥିଲେ। ହ୍ୟୁମାନ ମୋ ପ୍ରଶଂସା କଲା ପରେ ଚକ୍ରାନ୍ତ କରି ମୋତେ ଟିମ୍ରୁ ବାହାର କରିଦେଇଥିଲେ। ଏମିତି ବଡ଼ କଥା କହିଛନ୍ତି ଆଙ୍କର। ପରବର୍ତ୍ତୀ ଖବର, ବଢ଼ିଲା ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ପେନସନ ରାଶି। ସୂଚନା ଦେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମାସିକ ବରିଷ୍ଠ ସେବାୟତଙ୍କ ଭତ୍ତା 4000ରୁ 5000କୁ ବୃଦ୍ଧି। 2026 ଜାନୁଆରୀରୁ ବର୍ଦ୍ଧିତ ପେନସନ ଲାଗୁ ହେବ। ସେବାୟତଙ୍କ କନ୍ୟାମାନଙ୍କ ବିବାହ ଲାଗି ରାଶି 1 ଲକ୍ଷକୁ ବୃଦ୍ଧି। ଶ୍ରୀମନ୍ଦିରକୁ ସ୍ୱଇଚ୍ଛାରେ ଦାନ ପାଇଁ ଏଟିଏମ୍ରେ ଆସିବ ମେସେଜ। ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଏଟିଏମ୍ରୁ ଟଙ୍କା ବାହାର କଲେ ଏକ ମେସେଜ ଆସିବ। ରସିଦ ବାହାରିବା ପୂର୍ବରୁ ଏଟିଏମ୍ରେ ଏକ ମେସେଜ ଆସିବ। ଶ୍ରୀମନ୍ଦିରକୁ ସ୍ୱେଚ୍ଛାରେ କିଛି ଦାନ କରିବାକୁ ଚାହୁଁଛନ୍ତି କି ବୋଲି ମେସେଜ ଆସିବ। ଶ୍ରଦ୍ଧାଳୁ ରାଜି ହେଲେ ତାଙ୍କ କାର୍ଡରୁ ଟଙ୍କା ଦେଇପାରିବେ। ଏନେଇ ଆମେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବୁ ବୋଲି କହିଛନ୍ତି ପ୍ରଶାସକ। ପରବର୍ତ୍ତୀ ଖବର, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି। ମେଡିସିନ ୱାର୍ଡରେ ଚିକିତ୍ସା ଚାଲିଥିବା କହିଲେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ଭେଣ୍ଟିଲେଟର ସପୋର୍ଟରୁ ବାହାରି ମେଡିସିନ ୱାର୍ଡରେ ଚାଲିଛି ତାଙ୍କର ଚିକିତ୍ସା। କିଛି ଅଙ୍ଗ ପ୍ରତ୍ୟଙ୍ଗ ସାମାନ୍ୟ ଚଳପ୍ରଚଳ ସହ ଆଖି ଖୋଲୁଛନ୍ତି ଅଭିଜିତ। ଲିଭର ଜନିତ ସମସ୍ୟା ଯୋଗୁଁ ସେପ୍ଟେମ୍ବର 4ରୁ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କଡ଼ା ଚେକିଂ। ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ସମୁଦ୍ର ମଧ୍ୟକୁ ଯାଉଥିବା ବିଭିନ୍ନ ବୋଟ ଉପରେ ପୋଲିସର ନଜର ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଅବାଧରେ ବସବାସ କରୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ହେଲେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଚିହ୍ନଟ କରିବାରେ ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, 12 ପ୍ରସ୍ତାବକୁ ବାଜିଲା ରାଜ୍ୟ କ୍ୟାବିନେଟ ମୋହର। 9ଟି ବିଭାଗର 12 ପ୍ରସ୍ତାବକୁ ବାଜିଲା କ୍ୟାବିନେଟ ମୋହର। ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଗଠନ ପାଇଁ ମଞ୍ଜୁରୀ। ପୋଲିସ, ବନ, ଅବକାରୀ ବିଭାଗର ନିଯୁକ୍ତି କରିବ ଆୟୋଗ। ଏଥିରେ ଜଣେ ଅଧ୍ୟକ୍ଷ, 2 ଜଣ ସଦସ୍ୟ ରହିବେ। ପରବର୍ତ୍ତୀ ଖବର, ସାଲିଆସାହି ଜବରଦଖଲ ଉଚ୍ଛେଦ ପରେ କଟାଯିବ ଗଛ। ରାସ୍ତା ନିର୍ମାଣ ପାଇଁ ପ୍ରାୟ 200 ଗଛ କଟାଯିବ। ତେବେ କେଉଁ ଗଛ କଟାଯିବ ସେ ନେଇ ବନ ବିଭାଗ ଚିହ୍ନଟ କରିଛି। ଅନ୍ୟପକ୍ଷେ ସବୁ ବସ୍ତି ବାସିନ୍ଦାଙ୍କୁ ମିଳିବ ସରକାରୀ ଘର। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର, ବିହାରରେ ଏନଡିଏର ବିପୁଳ ବିଜୟ ପରେ ଭୁବନେଶ୍ୱରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବିହାର ବିଜୟ ମୋଦିଙ୍କ ନେତୃତ୍ୱକୁ ବଡ଼ ସ୍ୱୀକୃତି କହିଲେ ଧର୍ମେନ୍ଦ୍ର। ବିହାରରେ ଲଗାତାର 20 ବର୍ଷ ଶାସନ ପରେ ବି ପୁଣି ଥରେ ଏନଡିଏ ବିଜୟ ହୋଇଛି। ଏହି ବିଜୟ ମୋଦିଙ୍କ ନେତୃତ୍ୱକୁ ବଡ଼ ସ୍ୱୀକୃତି ଦେଇଛି। ପୂରା ଦେଶରେ କଲ୍ୟାଣକାରୀ ଶାସନ ଚାଲିଥିବାରୁ ଏନଡିଏ ଆସ୍ଥାଭାଜନ ହୋଇପାରିଛି।
ଦେଶ ବିଭାଜନ ମାନସିକତା ରଖିଥିବା କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ନୂଆପଡ଼ାରେ ବିଜେପି ବିପୁଳ ଭୋଟରେ ବିଜୟୀ ହୋଇଛି। ଏହା ଅଭୂତପୂର୍ବ ବିଜୟ। ବିହାର ପ୍ରଭାରୀ ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ମେଗା ନିଯୁକ୍ତି ମେଳା କରିବେ ରାଜ୍ୟ ସରକାର। 13ଟି ବିଭାଗରେ 7000ରୁ ଅଧିକ ଜଣଙ୍କୁ ବଣ୍ଟନ ହେବ ନିଯୁକ୍ତି ପତ୍ର। ଏନେଇ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। 25 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଏହି ନିଯୁକ୍ତି ମେଳାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଗତକାଲି ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୃହ ବିଭାଗରେ 2350 ଜଣଙ୍କୁ, ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 2750 ଜଣଙ୍କୁ, ଜଙ୍ଗଲ ଓ ପରିବେଶ ବିଭାଗରେ 1750, ସୂଚନା ଓ ଲୋକସମ୍ପର୍କ ବିଭାଗରେ 39, ଉଚ୍ଚଶିକ୍ଷାରେ 74, ଜଳସମ୍ପଦ ବିଭାଗରେ 36, ଶ୍ରମ ବିଭାଗରେ 15, ଇସ୍ପାତ ଓ ଖଣି ବିଭାଗରେ 14, ବାଣିଜ୍ୟ ଓ ପରିବହନ ବିଭାଗରେ 14, ମତ୍ସ୍ୟ ସମ୍ପଦ ବିଭାଗରେ 27, ଯୋଜନା ଓ ସଂଯୋଜନ ବିଭାଗରେ 8 ଜଣଙ୍କୁ ନିଯୁକ୍ତି ଦିଆଯିବ। ସେହିପରି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଏଜିରେ ନିଯୁକ୍ତିପତ୍ର ବଣ୍ଟନ କରାଯାଇପାରେ। ପରବର୍ତ୍ତୀ ଖବର, ଖଣି ଚୋରା ଚାଲାଣ ରୋକିବାକୁ କଠୋର ଆଇନ ମଞ୍ଜୁରୀ ହୋଇଛି। ଓଡ଼ିଶା ଖଣିଜ ପଦାର୍ଥ ନିୟମାବଳୀ 2025 ନେଇ ନୂଆ ଆଇନ ଆସିଛି। ନୂଆ ଆଇନ ପରେ ପୁରୁଣା 2007 ନିୟମାବଳୀକୁ ଉଚ୍ଛେଦ କରିବ। ଲଘୁ ଖଣିଜ ରିହାତି ନିୟମରେ ମଧ୍ୟ ସଂଶୋଧନ ହେବ। ଏଣିକି ଲଘୁ ଖଣିଜ ସମ୍ପଦର ଆବଣ୍ଟନ ପାଇଁ ଇ-ଲଟେରୀ ବ୍ୟବସ୍ଥା ହୋଇବ। ପରବର୍ତ୍ତୀ ଖବର, ବୁଢ଼ାବଳଙ୍ଗ ନଦୀରୁ ବେଆଇନ ଭାବେ ଅତ୍ୟଧିକ ବାଲି ଉତ୍ତୋଳନ ଅଭିଯୋଗରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା 17 କୋଟି ଟଙ୍କା ଜରିମାନା ଭରିବାକୁ ନିର୍ଦ୍ଦେଶ ପାଇଥିବା ବାଲି ସୈରାତ ଲିଜ୍ଧାରୀ ତଥା ବ୍ୟବସାୟୀ ପ୍ରଦୀପ କୁମାର ବିନ୍ଧାଣୀ ଓରଫ ଭାଲୁଙ୍କର ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରେ ଥିବା ଡାହିସାହି ଘର ଉପରେ ଗତକାଲି ସକାଳୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିଲା। ସେହିଭଳି ଏହି ଚଢ଼ାଉ ତାଙ୍କ ପରିଚାଳନାରେ ବୈଦପୁର ନିମୁହାଠାରେ ଚାଲିଥିବା ଦେଶୀ ମଦଭାଟିରେ ମଧ୍ୟ ଚଢ଼ାଉ ଜାରି ରଖିଥିଲା। ସୂଚନା ଅନୁସାରେ, ପ୍ରଦୀପ ବିନ୍ଧାଣୀ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ବୁଢ଼ାବଳଙ୍ଗ ନଦୀରୁ ସରକାରୀ ଲିଜ୍ରେ ବାଲି ଉତ୍ତୋଳନ କରୁଥିଲେ। କିନ୍ତୁ ଲିଜ୍ରେ ଉଲ୍ଲେଖ ଥିବା ପରିମାଣଠାରୁ ଅନେକ ଅଧିକ ଗୁଣ ବାଲି ଉଠାଇ ନେଇଥିବା ଅଭିଯୋଗରେ ତାଙ୍କ ନାମରେ ଏକ ମାମଲା ଦାୟର ହୋଇଥିଲା। ଏହି ମାମଲାର ଶୁଣାଣି କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କୁ ପ୍ରାୟ 17 କୋଟି ଟଙ୍କା ଜରିମାନା ଭରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏହି ଅର୍ଥ ଆଦାୟ କରିବାକୁ ଦାୟିତ୍ୱ ଦେଇଥିଲେ। ହେଲେ ଏହି ଜରିମାନା ଅର୍ଥ ଆଜି ଯାଏଁ ମୟୂରଭଞ୍ଜ ରାଜସ୍ୱ ବିଭାଗ ଆଦାୟ କରିପାରି ନଥିଲା ବେଳେ ଅଭିଯୁକ୍ତ ପ୍ରଦୀପ ବିନ୍ଧାଣୀ ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ ଅଟକାଇବା ପାଇଁ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲା ବର୍ଷ ବର୍ଷ ଧରି ଚାଲିବ ବୋଲି ଭାବିଥିଲେ, କିନ୍ତୁ ଆଜି ହଠାତ୍ ଇଡି ଦ୍ୱାରା ଚଢ଼ାଉ ସେହି ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇଥିଲା। ପରବର୍ତ୍ତୀ ଖବର, କଟକ ବାରବାଟୀ ଷ୍ଟାଡିୟମରେ ଆଇଆଇଟି ଭୁବନେଶ୍ୱରର ବୈଷୟିକ ଟିମ୍। ଭାରତ ଦକ୍ଷିଣ ଆଫ୍ରିକା ଟି-20 ପୂର୍ବରୁ ଷ୍ଟାଡିୟମ ବୁଲି ଦେଖିଲେ। 8 ଜଣିଆ team gallery, corporate box, VVIP box, pavilion ବୁଲିଲେ। ଅନୁଧ୍ୟାନ ପରେ ସରକାରଙ୍କୁ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବ ଟିମ୍। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ଖେଳାଯିବ। ଉଲ୍ଲେଖଯୋଗ୍ୟ ଯେ, ଡିସେମ୍ବର 9 ତାରିଖରେ ଅନୁଷ୍ଠିତ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20। ପିଚ୍ ଏବଂ ଆଉଟଫିଲ୍ଡକୁ ପ୍ରସ୍ତୁତ ରଖିବା ଲାଗି କାମ ଚାଲିଛି। ସୁହାଉଛି ଅନୁକୂଳ ପାଗ। ସ୍ଥିତି କହୁଛି, ବାରବାଟୀର ଷ୍ଟାଡିୟମରେ ସବୁଜ ଆଉଟଫିଲ୍ଡ ଏବେ ଟି-20 ମ୍ୟାଚ୍ ଅପେକ୍ଷାରେ। ଅନୁକୂଳ ପାଗ ଯୋଗୁଁ ଦୈନିକ ଦୁଇଥର ଆଉଟଫିଲ୍ଡ କାମରେ ଲାଗିଛନ୍ତି ଗ୍ରାଉଣ୍ଡମେନ୍। ତେଣୁ ମ୍ୟାଚ୍ ଲାଗି ପ୍ରସ୍ତୁତ ହେଉଛି ବାରବାଟୀ ପିଚ୍। ପରବର୍ତ୍ତୀ ଖବର, ମିସ୍ ୟୁନିଭର୍ସ 2025 ଟାଇଟେଲ ଜିତିଛନ୍ତି ମେକ୍ସିକୋ ସୁନ୍ଦରୀ ଫାତିମା ବୋସ୍। ଯଦିଓ ମନିକା ବିଶ୍ୱକର୍ମା ଶ୍ରେଷ୍ଠ 12ରେ ସ୍ଥାନ ପାଇନଥିଲେ, ତଥାପି ତାଙ୍କ ଲୁକ୍ ଏବଂ ଇଣ୍ଟେଲିଜେନ୍ସକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଏହି ବର୍ଷ ମିସ୍ ୟୁନିଭର୍ସ 2025 ଥାଇଲାଣ୍ଡରେ ଅନୁଷ୍ଠିତ ହୋଇଥିଲା। ଥାଇଲାଣ୍ଡର କଣ୍ଟେଷ୍ଟାଣ୍ଟ ପ୍ରବୀଣର ସିଂ ମିସ୍ ୟୁନିଭର୍ସର ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଭେନେଜୁଏଲା ଦ୍ୱିତୀୟ ରନର୍ସ ଅପ୍ ଏବଂ ଫିଲିପାଇନ୍ସ ତୃତୀୟ ରନର୍ସ ଅପ୍ ହୋଇଥିଲେ। ଭାରତର 22 ବର୍ଷୀୟା ମନିକା ବିଶ୍ୱକର୍ମା ବିଭିନ୍ନ ଦେଶର 100ରୁ ଅଧିକ ସୁନ୍ଦରୀଙ୍କ ସହ ପ୍ରତିଯୋଗିତା କରି ଶ୍ରେଷ୍ଠ 30 ସ୍ଥାନରେ ପହଞ୍ଚି ପାରିଥିଲେ। ପରବର୍ତ୍ତୀ ଖବର, ଦୁବାଇ ବିମାନ ଶୋରେ ଏକ ତେଜସ୍ ବିମାନ ଉଡ଼ାଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯାଇଛି। ଏହି ବିମାନଟି ଆକାଶରୁ ହଠାତ୍ ତଳକୁ ଖସି ଆସିଥିଲା। ତଳେ ପଡ଼ିବା ପରେ ଏଥିରେ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ସମୟ ଦିନ 2ଟା 10ରେ ଏହି ଦୁର୍ଘଟଣା ଘଟିଛି। ପୂର୍ବରୁ ରାଜସ୍ଥାନ ଜୈସଲମେରରେ ଏହି କ୍ରାସ୍ ହୋଇଥିଲା। 2024 ମସିହାରେ ତେଜସ୍ ଉଡ଼ାଣ ଭରିବା ସମୟରେ କ୍ରାସ୍ ହୋଇଥିଲା। ଏହି ଯୁଦ୍ଧ ବିମାନଟି ହାଲୁକା ଏବଂ ବହୁ କ୍ଷିପ୍ର ଗତିରେ ଯାଇପାରେ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ ଏହାକୁ ବିକଶିତ କରିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ସପତ୍ନୀକ ଓଡ଼ିଶା କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଏହାର ସୂକ୍ଷ୍ମ କାରୁକାର୍ଯ୍ୟ ଓ ସ୍ଥାପତ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ପତ୍ନୀଙ୍କ ସହ କୁମାରସ୍ୱାମୀ ପ୍ରାୟ ଏକ ଘଣ୍ଟା ବିତାଇ ତ୍ରୟୋଦଶ ଶତାବ୍ଦୀର ମନ୍ଦିର, ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଅନୁସନ୍ଧାନ କରିଥିଲେ। ଲାଇସେନ୍ସପ୍ରାପ୍ତ ଗାଇଡ୍ ବିଶ୍ୱେଶ୍ୱର ଦାସଙ୍କ ମାର୍ଗଦର୍ଶନରେ ମନ୍ତ୍ରୀ ମନ୍ଦିରର ଇତିହାସ ଏବଂ ଗୁରୁତ୍ୱ ବିଷୟରେ ଜାଣିଥିଲେ। ସେ ସ୍ଥାନରେ ଥିବା ସଂଗ୍ରହାଳୟ ଓ ପ୍ରଦର୍ଶନୀ କେନ୍ଦ୍ର ମଧ୍ୟ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାରଠାରୁ ନଭେମ୍ବର 23 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେଉଥିବା 20ତମ ଜି-20 ଶିଖର ସମ୍ମିଳନୀରେ ସାମିଲ ହେବେ। ଏହା ବିକାଶଶୀଳ ଦେଶଗୁଡ଼ିକରେ ଆୟୋଜିତ ହେବାକୁ ଥିବା ଚତୁର୍ଥ ଜି-20 ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନେକ ରାଷ୍ଟ୍ର ମୁଖ୍ୟ ମଧ୍ୟ ଏହି ସମ୍ମିଳନୀରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଜି-20 ଏଜେଣ୍ଡା ଉପରେ ଭାରତର ଦୃଷ୍ଟିକୋଣ ଉପସ୍ଥାପନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ଶୁଭମନ ଗିଲ୍ ବାଦ୍ ପଡ଼ିଛନ୍ତି। ଗିଲ୍ଙ୍କୁ ବାଦ୍ ଦିଆଯିବା ପରେ ସେ ମୁମ୍ବାଇ ଫେରିଆସିଛନ୍ତି। ଗିଲ୍ଙ୍କ ଅନୁପସ୍ଥିତିରେ ରିଷଭ ପନ୍ତଙ୍କୁ ଗୌହାଟୀ ଟେଷ୍ଟ ପାଇଁ ଭାରତୀୟ ଦଳର ନେତୃତ୍ୱ ଦିଆଯାଇଛି। ପନ୍ତଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍। ରିଷଭ ପନ୍ତଙ୍କୁ ଦଳ ଅଧିନାୟକ ଦାୟିତ୍ୱ ଦେଇଥିବାରୁ ସେ ବିସିସିଆଇ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ଏହା ରିଷଭଙ୍କ ପ୍ରଥମ ଥର ପାଇଁ ଏକ ଟେଷ୍ଟ ମ୍ୟାଚର ଦଳର ନେତୃତ୍ୱ ନେବେ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଚୀନ ଯୋଗାଇଲା ଶକ୍ତି, ଅନ୍ୟ ଦେଶର ମୁକାବିଲା ପାଇଁ ପାକ୍ ସହ ଠିଆ ହେଲା ଡ୍ରାଗନ। ଖାଲି ଏତିକି ନୁହେଁ, ଆତଙ୍କବାଦୀଙ୍କ ଦେଶକୁ ଚାଇନା 8ଟି ସବମେରିନ୍ ବା ବୁଡ଼ାଜାହାଜ ଦେବ ବୋଲି ଜଣାପଡ଼ିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।